ଟଳିଲା ତୃଣମୂଳ କଂଗ୍ରେସରେ ବଡ଼ ବିବାଦ। ଦଳରେ ରହିବେ ପୂର୍ବତନ ମନ୍ତ୍ରୀ ତଥା ମମତାଙ୍କ ପରେ ନମ୍ବର 1 କୁହାଯାଉଥିବା ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କୁ ମନାଇବାରେ ସଫଳ ହୋଇଛି ତୃଣମୂଳ କଂଗ୍ରେସର ନେତୃତ୍ୱ। ଟିଏମସି ସାଂସଦ ସୌଗତ ରାୟ ଗତକାଲି ରାତିରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶୁଭେନ୍ଦୁ ଦଳରେ ରହିବେ, ଏନେଇ ଥିବା ସବୁ ମନୋମାଳିନ୍ୟ ଦୂର ହୋଇଛି। ଗତ ସପ୍ତାହରେ ଶୁଭେନ୍ଦୁ ଅଧିକାରୀ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହା ପୂର୍ବରୁ କୋଲକାତାରେ ଶୁଭେନ୍ଦୁଙ୍କୁ ଭେଟିଥିଲେ ତୃଣମୂଳ କଂଗ୍ରେସ ନେତା ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭଣଜା ଅଭିଷେକ ବାନାର୍ଜୀ। ଉଭୟଙ୍କ ମଧ୍ୟରେ ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଏଥିରେ ଟିଏମସି ନେତା ସୁଦୀପ ବନ୍ଦୋପାଧ୍ୟାୟ ଓ ସ୍ୱାଗତ ରାୟ ଉପସ୍ଥିତ ଥିଲେ। ଟିଏମସିର ପରାମର୍ଶଦାତା ପ୍ରଶାନ୍ତ କିଶୋରଙ୍କର ଦଖଲ ପରେ ଏହି ବୈଠକ ହୋଇଥିଲା। ଦଳରେ ସାଂଗଠନିକ କୌଶଳ ପାଇଁ ଶୁଭେନ୍ଦୁ ଅଧିକାରୀ ନିଜର ପତିଆରା ଜାହିର କରିଥିଲେ। ମମତାଙ୍କ ପରେ ସେ ଥିଲେ ଦଳର ନମ୍ବର 2। ନନ୍ଦୀଗ୍ରାମ ଆନ୍ଦୋଳନ ପରେ ଚର୍ଚ୍ଚାକୁ ଆସିଥିଲେ। ମମତା ବାନାର୍ଜୀଙ୍କର ସେ ଥିଲେ ପରାମର୍ଶଦାତା।